ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ଅଞ୍ଜଳି, welcome to my YouTube channel. ତ ସାଙ୍ଗମାନେ, କେମିତି କ'ଣ ଅଛନ୍ତି? ଆଶା କରୁଛି ଆପଣମାନଙ୍କର ଦିନଟି ବହୁତ ଭଲରେ କଟୁ। ତ ଆଜି ମୁଁ ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ଦମଦାର ଭିଡ଼ିଓ ନେଇକି ଆସୁଛି। ତ ଭିଡ଼ିଓକୁ ଆପଣ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓରେ ହେବ ରେସିପି ଭିଡ଼ିଓ, ଆପଣମାନଙ୍କର ସମସ୍ତଙ୍କର ଫେଭରେଟ୍ ଖାଇବା ଯେଉଁଟା ହେଉଛି ଗୁପଚୁପ୍, ସବୁ ଝିଅମାନଙ୍କର ଫେଭରେଟ୍ ଆଉ ସମସ୍ତଙ୍କର, ମୋର ବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯେଉଁମାନଙ୍କର ଗୁପଚୁପ୍ ହେଉନାହିଁ, ତ ଆପଣମାନେ ମୋ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ଯେମିତି କହିବି ଆପଣମାନେ ସେମିତି କରନ୍ତୁ, ନିହାତି ଆପଣମାନଙ୍କର ଗୁପଚୁପ୍ ହେଇଯିବ। ଆପଣମାନେ ଘରେ ତିଆରି କରିକି ନିଶ୍ଚୟ ଖାଇବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଏବେ ଦେଖନ୍ତୁ, ମୁଁ ବେଲା ନେଇଛି ଆଉ ଏଠି ଅଛି ସୁଜି, ଛୋଟ ଦାନାର ସୁଜି, ବଡ଼ ସୁଜି ନୁହଁ। ଆପଣମାନେ ଚାହିଁଲେ ବଡ଼ ବି ନେଇପାରିବେ। ଏବେ ଦେଖନ୍ତୁ, ମୁଁ ସେଇ ସୁଜିକୁ ପୁରା ପ୍ଲାଷ୍ଟିକ୍ ତାଟିଆରେ ପୁରା ମାପିକି ରଖିଛି। ଏବେ ମୁଁ ସେଥିରେ ପକେଇଦେଲି। ପୁଣି ଦେଖନ୍ତୁ, ମୁଁ ତାର ପୁଣି ଅଧା ବି ନେଇଛି, ମାନେ ଟୋଟାଲ ଦେଢ଼ ତାଟିଆ ମୁଁ ନେଇଛି ସୁଜି। ଏବେ ଦେଖନ୍ତୁ, ମୁଁ ସେଇ ତାଟିଆରେ ଅଧାରୁ ଅଧିକ ଅଟା ନେଇଛି। ଏଟା ନର୍ମାଲ ଅଟା, ଆପଣମାନେ ଯେକୌଣସି ଅଟା ନେଇପାରିବେ। ଏବେ ଦେଖନ୍ତୁ, ମୁଁ ଅଟା ଆଉ ସୁଜିକୁ ଭଲ ଭାବରେ ମିକ୍ସ କରିଦେଉଛି। ଆପଣମାନେ ଏମିତି ମିକ୍ସ କରିବେ ଆଉ ଏଥିରେ ଆପଣମାନେ କିଛି ବି ୟୁଜ୍ କରିବେନି, ଲୁଣ ବି ପକାଇବେ ନାହିଁ, ତେଲ ବି ପକାଇବେ ନାହିଁ। ଏମିତି ଖାଲି ସୁଜି ଆଉ ମଇଦାରେ ଆପଣମାନେ ଗୁପଚୁପ୍ ବନାନ୍ତୁ। ତ ଏବେ ଦେଖନ୍ତୁ, ମୁଁ ଅଟା ଆଉ ସୁଜିକୁ ମିକ୍ସ କରିଦେଇଛି ଆଉ ତାପରେ ଅଳ୍ପ ପାଣି ଦେଉଛି। ଆପଣମାନେ ଅଳ୍ପ ପାଣି ଦେଇକି ଆପଣମାନେ ଏ ଡୋଟାକୁ ପ୍ରସ୍ତୁତ କରିବେ, ନହେଲେ ବେଶୀ ପାଣିଆ ହେଲେ ଆପଣମାନଙ୍କର ଗୁପଚୁପ୍ ଫୁଲିବ ନାହିଁ ଆଉ ନରମ ବି ହେଇଯିବ। ଦେଖନ୍ତୁ, ମୁଁ କେମିତି ଅଳ୍ପ ଅଳ୍ପ କରିକିନା ପାଣି ଦେଉଛି ଆଉ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଆଉ ଆପଣମାନେ ଏମିତି ଡୋକୁ ପ୍ରସ୍ତୁତ କରିବେ, ନହେଲେ ପାଣିଆ ହେଲେ ଆପଣମାନଙ୍କର ଗୁପଚୁପ୍ ଫୁଲିବ ନାହିଁ। ଏମିତି ଭଲ ଭାବରେ ଆପଣମାନେ ଏମିତି ଗୋଳେଇ ଚାଲିବେ ଆଉ ଦଳି ଚାଲିବେ। ଆଉ ଆକୁ ଆପଣମାନେ ବେଶୀ ଟାଣ ବି କରିବେନି, ବେଲିଲା ବେଳେ ସାଇଡ଼ରୁ ଫାଟିଗଲେ ଗୁପଚୁପ୍ ଫୁଲିବ ନାହିଁ, ସବୁ ପାମ୍ପଡ଼ ହେଇଯିବ। ଏବେ ଦେଖନ୍ତୁ, ଡୋଟି ପ୍ରସ୍ତୁତ ହେଇଯାଇଛି ଆଉ 10 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଦଳି ଚାଲିବେ। ଏବେ ମୁଁ ଘଣ୍ଟାଟେ ପାଇଁ ଏ ଡୋକୁ ରଖିଦେଉଛି, ତାପରେ ଗୁପଚୁପ୍ ଛାଣିବା।
ଏଇଠି ଦେଖନ୍ତୁ, ଏବେ ମୁଁ ଆଳୁକୁ କାଟିକି ଭଲ ଭାବରେ ତାକୁ ପାଣିରେ ଧୋଇ ଦେଇକି ରଖିଛି। ଏବେ ପ୍ରେସର କୁକରରେ ଆଳୁ ସିଝେଇଦେବା। ତ ଏଠି ମୁଁ ପାଣି ବି ଦେଇଦେଇଛି। ଏବେ ଆଳୁକୁ ସବୁ ପକାଇଦେଲି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ଆପଣମାନଙ୍କର ଗୁପଚୁପ୍ ହେବ। ଆଉ ମୋର ବି ଆଗରୁ ହେଉନଥିଲା, ମୁଁ ଏମିତି ଟ୍ରାଏ କରିଛି ବହୁତ ଥର। ତ ଏବେ ମୁଁ ଗୁପଚୁପ୍ କରିବା ଶିଖିଯାଇଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, କେମିତି କ'ଣ ମୁଁ ଗୁପଚୁପ୍ କରିଛି ଆପଣମାନେ ନିହାତି ଦେଖନ୍ତୁ, ଘରେ ଥରେ ଟ୍ରାଏ କରନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ଏବେ ଏଥିରେ ଲୁଣ ପକାଇଦେବି, ତାକୁ ଭଲ ଭାବରେ ଗୋଳାଇ ଦେଲି। ତାପରେ ୟାକୁ ସିଝେଇବି। ଗ୍ୟାସ୍ ଅନ୍ କରିଦେଲି, ଏବେ ତାକୁ ବସେଇଦେଲି। 2ଟା କି 3ଟା ସିଟିରେ ଆଳୁ ସିଝିଯିବ।
2,000 years later.
ଡୋଟି ଭଲ ଭାବରେ ହେଇଯାଇଛି। ଆଉ ଆକୁ ଆପଣମାନେ ବେଶୀ ନରମ କରିବେନି କି ବେଶୀ କରିବେନି, ଟାଣ କରିବେନି। ତ ଏବେ ଦେଖନ୍ତୁ, ଇଏ ଭଲ ଭାବରେ ପୁରା ପରଫେକ୍ଟ ହେଇଯାଇଛି। ତ ଏବେ ଆକୁ ଆମେ ଗୋଲି କରିକିନା ବେଲିବା। ଏଠି ଦେଖନ୍ତୁ, ମୁଁ ତେଲ ଗରମ କରିଦେଇଛି ଆଉ ତେଲ ବି ଏବେ ଗରମ ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଏଠି ପଟା ନେଇଛି ଆଉ ଏଠି ଦେଖନ୍ତୁ, ଏମିତି ଛୋଟ ଛୋଟ ଗୁଲି କରିଦେଇଛି। ଏବେ ଗୁପଚୁପ୍ ତିଆରି କରିବା। ଆଉ ଏଇଠି ଦେଖନ୍ତୁ, ତେଲ ନେଇଛି। ଏବେ ତେଲ ଟିକେ ଏଇ ଗୁଲାରେ ମାରିଦେବା। ଏମିତି ପତଳା କରିକିନା ତାକୁ ବେଲିବେ। ଦେଖନ୍ତୁ, ଧୀରେ ଧୀରେ ଆକୁ ବେଲିବେ, ପୁରା ପତଳା ହେବ। ଏବେ ଦେଖନ୍ତୁ, ଏମିତି ପତଳା କରିକି ବେଲିବେ। ତ ଏବେ ଆକୁ ମୁଁ ତେଲରେ ପକେଇବି, ଦେଖିବି ପରଫେକ୍ଟ ହେଇଛି କି ନାହିଁ।
ଏବେ ଦେଖନ୍ତୁ, ମୁଁ ଏଇ ଗୋଲାଟିକୁ ଏବେ ପକାଉଛି। ତ ଏବେ ଏମିତି ବାକି ତକ ସବୁ ଗୁଲିକୁ ଆମେ ଏମିତି ପତଳା ଭାବରେ ବେଲିବା ଆଉ ଗୁପଚୁପ୍ ପରଫେକ୍ଟ ବନେଇ ଚାଲିବା। ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ଆଳୁ ସିଝିଗଲାଣି, ଏବେ ତା ସବୁ ଚୋପା ବାହାର କରିଦେଉଛି ମୁଁ। ଏବେ ମୁଁ ରାଜ ସିଂହାସନରେ ବସି ଯାଇଛି। ଏବେ ଆଳୁରୁ ଚୋପା ବାହାର କରିସାରିଲାଣି, ଲୁଣ ପକେଇବା, ତାପରେ ଲଙ୍କା ପାଉଡର ପକେଇବା। ଏବେ ଆଳୁକୁ ମୁଁ ଚକୁଟୁଛି ଭଲ ଭାବରେ। ଏବେ ଆମର ଗୁପଚୁପ୍ ରେଡି ହେଇସାରିଲାଣି, ଚାଲନ୍ତୁ ଏବେ ଖାଇବା।
ଡେକ୍ଚି ଧରିକି ଚାଲ, ଫ୍ୟାନ୍ ବନ୍ଦ କର।
ଏବେ ଖଟା ପାଣିରେ ଲେମ୍ବୁ ଚିପୁଡ଼ି ଦେବା।
ତ ଏବେ ଦେଖନ୍ତୁ, ମୁଁ ଗୁପଚୁପ୍ ପାଇଁ ଖଟା ପାଣି ପୁରା ରେଡ଼ି କରିଦେଇଛି ଆଉ ରେଡ଼ି କରିକି ଭାଗ ବି କରିଦେଉଛି, ସମସ୍ତେ ଖାଇବୁ। ତ ଏଠି ଦେଖନ୍ତୁ, ଆଳୁ ବି ହେଇଯାଇଛି, ଗୁପଚୁପ୍ ବି ହେଇଯାଇଛି, ଖଟା ପାଣି ବି ହେଇଯାଇଛି। ଭିଡ଼ିଓଟି କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ।
A few moments later.
ଗଣେଇ ଖାଅ, କିଏ କେତେଟା ଖାଉଛି। ଆଉ କିଏ ଖାଇବ କେତେଟା?